ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପୁଣି ଅଶାନ୍ତ ହୋଇଛି ସମ୍ବଲପୁର ସହର। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଗତକାଲି ମଧ୍ୟରାତ୍ରିରୁ ସହରରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3ଟାରୁ 5:30ଟା ଭିତରେ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଏହି ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଜରୁରୀ ମେଡିକାଲ ସେବା ପାଇଁ ହେଲ୍ପଲାଇନ୍ ନମ୍ବର 7655800760 ଜାରି ହୋଇଛି। ଗତକାଲି ମଧ୍ୟରାତ୍ରିରୁ ଏହି କଟକଣା ଲଗାଯାଇଛି। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ସମ୍ବଲପୁର ଟାଉନ ଥାନା, ଧନୁପାଲି, ଅଇଁଠାପାଲି, ବରେଇପାଲି, କ୍ଷେତରାଜପୁର ଏବଂ ସଦର ଥାନା ଅଞ୍ଚଳରେ ଲାଗିଛି କଟକଣା। ତେବେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ବ୍ୟାପକ ଫୋର୍ସ। କେହି ଆଇନ ଶୃଙ୍ଖଳା ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବୁଧବାର ଉତ୍ତେଜନା ପରେ ପ୍ରଶାସନ ଏବଂ ଶାନ୍ତି କମିଟିର ଉଦ୍ୟମରେ ସହରରେ ଏକ ପ୍ରକାରର ଶାନ୍ତି ଫେରିଥିଲା। 144 ଧାରା ସତ୍ତ୍ୱେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିଲା। ଆଉ ଏତିକି ବେଳେ ପୁଣି ଥରେ ସହରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଜିଲ୍ଲା ସ୍କୁଲ ଛକରେ ପଥର ମାଡ଼ ହେବା ସହିତ ଗୋଲବଜାର ଛକରେ ଦୋକାନ ଭଙ୍ଗାରୁଜା ହୋଇଥିଲା। ସମ୍ବଲପୁରରେ ଗତକାଲି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ଖଣ୍ଡନ କରିଛି ସମ୍ବଲପୁର ଏସ୍ପି ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଶୋଭାଯାତ୍ରା ସମୟରେ ହତ୍ୟା ହୋଇନଥିଲା, ଅଲଗା ସମୟରେ ଅଲଗା ଜାଗାରେ ହୋଇଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
କର୍ଫ୍ୟୁ ଘୋଷଣା ହେଇଛି ଅନିଶ୍ଚିତ କାଳ ପର୍ଯ୍ୟନ୍ତ। କାରଣ ଏ ଥିଲା କି ହନୁମାନ ଜୟନ୍ତୀ ପ୍ରସେସନ ଅବସରରେ ଯାହା ନିଆଁ ଲାଗିଥିଲା, ତାଙ୍କୁ ଆମେ ପ୍ରିକସନାରୀ ମେଜର ପାଇଁ ଆମେ ଯୋଉ ଆଉଟ ଅଫ କଣ୍ଟ୍ରୋଲ ନା ହଉ ବୋଲି ଆମେ କର୍ଫ୍ୟୁ ଇଏ କରିଛୁ। ଶୋଭାଯାତ୍ରା ସମୟରେ ହିଂସା ମାନେ ଏ ସବୁ 8, 9, 10, 8, 9 ଜାଗାରେ ନିଆଁ ଲାଗିଥିଲା। ଯେ ପ୍ରୋସେସନ ସମୟରେ ହତ୍ୟା ହେଇନଥିଲା, ସେଟା ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ଅଛି। ସେଟା ପ୍ରୋସେସନ ସମୟରେ ହେଇନଥିଲା, ଅଲଗା ସମୟରେ ଅଲଗା ଜାଗାରେ ହେଇଥିଲା। ସେଟା ଇନଭେଷ୍ଟିଗେସନ ପରେ ଜଣା ପଡିବ, ବଟ ସେଟା ଗୋଟେ ଇଣ୍ଡିଭିଜୁଆଲ ବ୍ରଲ ଅଛି। ତ ତାକୁ ତଦନ୍ତରେ ଡିଟେଲ୍ସ ବାହାରିବ ଆଣ୍ଡ ଆମେ ଜଣାଇବୁ ଆପଣଙ୍କୁ। ଆମେ ଅଲରେଡି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଆଇଡେଣ୍ଟିଫାଇ କରିଛୁ ଅନ୍ୟମାନଙ୍କୁ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବୁ। ତାପରେ ଆଉ ଡିଟେଲ୍ସ ଆମେ କହିପାରିବୁ। ଏ ପର୍ଯ୍ୟନ୍ତ ମାନେ ଏ ଷ୍ଟେଜରେ ଆମେ କିଛି କହିବା ଠିକ ନାହିଁ। କିନ୍ତୁ କର୍ଫ୍ୟୁ ମାନେ ସବୁ ପ୍ରକାର except emergency services like hospital etcetera, ଆଉ କିଛି ସବୁ ସର୍ଭିସେସ୍ ବନ୍ଦ ରହିବ। ଗଣ୍ଡଗୋଳ ଛାଡନ୍ତୁ, ବାହାର ବୁଲିଲେ ବି ଏଇଟା ଭାଇଲେସନ ଅଫ ଲ ହବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯୋଉ ସମୟ ଉଲ୍ଲେଖ ରହିଥିଲା 8ରୁ 10 ଏବଂ ଅପରାହ୍ନ 3ରୁ 5, 8ଟା ବାଜିଗଲାଣି, କୋହଳ ହେଲାଣି କି କର୍ଫ୍ୟୁ ଏବଂ କେଉଁମାନଙ୍କୁ କର୍ଫ୍ୟୁରୁ କୋହଳରୁ ବାଦ ଦିଆଯାଇଛି, କେଉଁମାନେ ବାହାରକୁ ଆସିପାରୁଛନ୍ତି ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କଣ ସୂଚନା ରହୁଛି ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ କର୍ଫ୍ୟୁରେ କୋହଳ କରାଯାଇଛି। ଯେହେତୁ 8ରୁ 10 ସମୟ ରହିଛି 2 ଘଣ୍ଟା ଏବଂ ଦିନ 3ଟାରୁ 5:30 ଯୋଉ ସମୟ ରହିଛି, ତ ବର୍ତ୍ତମାନ କୋହଳ ରହିଛି। ପରିବା ମାର୍କେଟଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ ସବୁ ଖୋଲା ରହିଛି। ଲୋକ ସବୁ କିଣାକୁଣି, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାକୁଣି କରୁଛନ୍ତି। ଏବଂ ଯଦି ଆମେ କହିବା, କର୍ଫ୍ୟୁ 10ଟା ପରେ ପୁଣି ଲାଗୁ ହେଇଯିବ। ବିଭିନ୍ନ ସମ୍ବେଦନଶୀଳ ଛକ ମାନଙ୍କରେ ପୋଲିସ ମୁତୟନ ରହିଛନ୍ତି ଏବଂ ଯେମିତି ଲୋକ ବୁଝିପାରିବେ, ଲୋକଙ୍କର ଯେମିତି କୌଣସି ପ୍ରକାର କ୍ଷତି ନ ହବ, ସେ ନେଇ ମାଇକିଂ ମଧ୍ୟ ଆରମ୍ଭ ହେଇଯାଇଛି। ଏବଂ 10ଟା ପରେ ଯେଉଁ ଲୋକମାନେ ନିୟମକୁ ନ ମାନି ବାହାରକୁ ବାହାରିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି। ଏବଂ ଯୋଉମାନେ ବି ବାହାରକୁ ବାହାରିବେ, ତାଙ୍କ ଉପରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋକାନ ବଜାର ସବୁ ବନ୍ଦ ରହିବ। କେହି ଯେପରି ବାହାରକୁ ନ ଆସିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ କି ଦୋକାନ ଖୋଲିବେ ନାହିଁ।
କୋହଳ ହୋଇଛି ବର୍ତ୍ତମାନ କଟକଣା, ସକାଳ 8ଟା ହେଲାଣି, କୋହଳ ହୋଇଛି, ସେଥିରେ ଲୋକମାନେ ବାହାରକୁ ଆସୁଛନ୍ତି କି ଏବଂ ଦୋକାନ କୌଣସି ଖୋଲିଲାଣି କି, ଭିଡ଼ ଲାଗୁଛି କି, କଣ ଶାନ୍ତି ଶୃଙ୍ଖଳା ପାଇଁ ପଦକ୍ଷେପ ନେଉଛି ପୋଲିସ ପ୍ରଶାସନ ଆମେ କହିପାରିବା, ଚିତ୍ର କଣ ରହିଛି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି ଲୋକେ ଜାଣିଲେ କି କର୍ଫ୍ୟୁ ଲାଗିବ, ତେଣୁକରି ଲୋକମାନେ ନିଜ ନିଜ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସିଛନ୍ତି। ବାହାରେ ଗହଳି ରହିଛି ଏବଂ ଲୋକେ ନିଜ ନିଜ ସାମଗ୍ରୀ କିଣି ଜଲ୍ଦି ଶୀଘ୍ର କେମିତି ସାରି ଘରକୁ ପୁଣି ଫେରିଯିବେ, ସେଇଟା ହିଁ ସମସ୍ତେ ଦେଖୁଛନ୍ତି। ସେ ପେଟ୍ରୋଲ ପମ୍ପରେ ମଧ୍ୟ 10ଟା ପରେ ଆଉ ଖୋଲିବ ନାହିଁ ବୋଲି ବିଭିନ୍ନ ସ୍ଥାନରେ ସାଇନବୋର୍ଡ ମରାଯାଇଛି। ସେଭଳି ଭାବରେ ଯୋଉ ସମ୍ବଲପୁର ଯୋଉ ପରିବା ମାର୍କେଟ ଗୋଲବଜାର ରହିଛି, ଗୋଲବଜାର କିନ୍ତୁ ବନ୍ଦ ରହିଛି। ଯେହେତୁ ବାହାର ବ୍ୟବସାୟୀ ମାନେ ଆସିକରି ଏଠାରେ ବିକ୍ରି କରିଥାନ୍ତି, ତେଣୁକରି ସେମାନେ କିନ୍ତୁ ଆସିନାହାନ୍ତି। ଲୋକାଲ ଯୋଉ ପନିପରିବା ଯୋଉମାନେ ବିକ୍ରି କରନ୍ତି, ସେମାନେ ହିଁ କେବଳ ଆସିଛନ୍ତି ଏବଂ କେବଳ ଏମର୍ଜେନ୍ସି ସର୍ଭିସକୁ ଛାଡିଦେଲେ ବାକି ସବୁ ବନ୍ଦ ରହିବ। ମେଡିକାଲ ଏବଂ ଔଷଧ ଦୋକାନ, ଆମ୍ବୁଲାନ୍ସ, ଏ ତିନିଟାକୁ ଛାଡିଦେଲେ ବାକି ସବୁ ବନ୍ଦ ରହିବ ଏବଂ
ସେଥିରେ ଇମର୍ଜେନ୍ସିକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ କିଛି ବନ୍ଦ ରହୁଛି। ଶ୍ରବଣ, ଗୋଟେ କଥା ହଉଛି, ଗତ ରାତିରୁ ଯେତେବେଳେ କର୍ଫ୍ୟୁ ଲଗାଯାଇଛି, କଟକଣା ଲଗାଯାଇଛି, ଅନେକାଂଶ ଲୋକ ଜାଣିନଥିବେ ଯେ କର୍ଫ୍ୟୁ ଲାଗୁଛି ବୋଲି, ସକାଳୁ ଉଠିକି ଜାଣିଥିବେ। ତ ସେମାନଙ୍କୁ କେମିତି ସୂଚନା ଦିଆଗଲା? ସେମାନେ କିଭଳି ଭାବରେ ଜାଣିଲେ? ଡାକବାଜି ଯନ୍ତ୍ର ଦ୍ୱାରା ତାଙ୍କୁ ସଚେତନ କରାଯାଇଥିଲା କି, ପରାମର୍ଶ ଦିଆଯାଇଥିଲା କି, କଣ ଚିତ୍ର ରହିଥିଲା? ବର୍ତ୍ତମାନ ସମୟରେ ଟିକେ ଭିନ୍ନ ଚିତ୍ର ଦେଖୁଥିବେ ଆପଣ।
ନିଶ୍ଚିତ ରୂପେ ଦେଖନ୍ତୁ, କାଲି ରାତି ପ୍ରାୟ 12ଟା 15ରେ କର୍ଫ୍ୟୁ ଲାଗିଛି ଏବଂ କର୍ଫ୍ୟୁ ପାଇଁ ଡିକ୍ଲେୟାର କଲା ପ୍ରଶାସନ ଏବଂ ଏଥିରେ ଏପର୍ଯ୍ୟନ୍ତ ମାଇକିଂ ହେଇନାହିଁ, ଯାହା ଲୋକମାନେ ଗଣମାଧ୍ୟମ ସୂତ୍ରରୁ ହିଁ ଜାଣିପାରିଛନ୍ତି। ଯେହେତୁ ନେଟ୍ ବି ବନ୍ଦ ରହିଛି ସମ୍ବଲପୁରରେ ଏବଂ ବିଭିନ୍ନ ସ୍ଥାନରେ ପାୱାର କଟ୍ ମଧ୍ୟ ରହିଛି। ଯୋଉ ଜଳାପଡା ହେଇଥିଲା, କିଛିଟା ସ୍ଥାନରେ ପାୱାର କଟ୍ ମଧ୍ୟ ହେଇଛି। ଯୋଉମାନେ ଜାଣିନାହାନ୍ତି, ସେମାନେ ବାହାରକୁ ଆସିଲା ପରେ ହିଁ ଜାଣୁଛନ୍ତି ଏବଂ କିଛି ଲୋକ ଗଣମାଧ୍ୟମକୁ ଦେଖିକି ହିଁ ଜାଣୁଛନ୍ତି, ଟିଭି ଦେଖିକି ଜାଣୁଛନ୍ତି, ଖବର ପ୍ରସାରଣରେ ଜାଣିପାରୁଛନ୍ତି। ତେବେ ବର୍ତ୍ତମାନ ପୋଲିସ ମାଇକିଂ ବି କରିବ, ଯାହା ଏସପିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏସପି କହିଲେ ମାଇକିଂ କରାଯିବ, ଲୋକଙ୍କୁ ସଚେତନ କରାଯିବ ଏବଂ ଯେମିତି ସେମାନେ ଘରୁ ବାହାରକୁ ନ ଆସନ୍ତୁ। ବିଶେଷ କରି ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡିକ ରହିଛି, ସେ ଅଞ୍ଚଳ ଗୁଡିକରେ ଲୋକଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଇଛି, ସେ ଅଞ୍ଚଳରୁ ଘରୁ ବିଲକୁଲ ବାହାରିବେ ନାହିଁ। ଏବଂ ବିଶେଷ କରି ଯୋଉ ବଡ ବଡ ଛକ ଯୋଉଗୁଡା ରହିଛି, ଯୋଉଠାରେ କି ଲୋକଙ୍କର ସବୁବେଳେ ଗହଳି ରୁହେ, ଅଇଁଠାପାଲି ଛକ ହଉ, ବୁଢାରାଜା ଛକ ହଉ ବା ଲକ୍ଷ୍ମୀ ଟକିଜ କିମ୍ବା ଗୋଲବଜାର ଛକ ହଉ ବା କଚେରୀ ଛକ ହଉ, ଏଇ ସବୁ ଅଞ୍ଚଳରେ ପୋଲିସ ପଇଁତରା ମାରୁଛି। ବ୍ୟାପକ ପୋଲିସ ମୁତୟନ ରହିଛନ୍ତି,
ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଚାରିଆଡକୁ ନଜରରେ ରଖାଯାଇଛି ବର୍ତ୍ତମାନ ଏବଂ ପୁରା ଷ୍ଟ୍ରିକ୍ଟ ହୋଇଛି ପୋଲିସ କହିପାରିବା। କିନ୍ତୁ ଶ୍ରବଣ, ବର୍ତ୍ତମାନ କଣ ଆପଣ ଚିତ୍ର ଦେଖୁଛନ୍ତି ଇଏ ପରିପ୍ରେକ୍ଷୀରେ? ଯଦି ଆମେ କହିବା, ଲୋକଙ୍କ କିଭଳି ଆଗକୁ ଆହୁରି ଉତ୍ତେଜନା ହେବ ନାହିଁ, କିଭଳି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ, ବିଶେଷ କରିକି କୋହଳ ସମୟରେ କିଭଳି ଆଉ କିଛି ସେମିତି ଉତ୍ତେଜନା ହେବ ନାହିଁ, ତାକୁ ନଜରରେ ରଖିକି ପୋଲିସ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଯୋଉ ପରିସ୍ଥିତିଟି ସମ୍ବଲପୁରରେ ଘଟିଗଲା, ସେଇ ପରିସ୍ଥିତି ଯେପରି ଆଉ ନ ଘଟୁ, ସେଥିପାଇଁ ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କମିଟି ମାନଙ୍କୁ ଡକାଯିବ। ସହରର ଯୋଉ ମୁରବୀ ମାନେ ରହିଛନ୍ତି, ତାଙ୍କୁ ଡକାଯିବ, ତାଙ୍କ ସହିତ ଆଲୋଚନା କରାଯିବ ଏବଂ ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଏକ ନିହାତି ଭାବେ କିଛି ବାହାରିବ। କାରଣ କର୍ଫ୍ୟୁ ଏବଂ ଯୋଉଭଳି ଦଙ୍ଗା ଚାଲିଛି, ଦୋକାନ ବଜାର ପୋଡାଜଳା ଚାଲିଛି, ହତ୍ୟା ହଉଛି, ତ ତାକୁ ନିହାତି ଭାବେ କଣ୍ଟ୍ରୋଲ ନ କଲେ ଆଗକୁ ପରିସ୍ଥିତି ଅଣାୟତ୍ତ
ଗୋଟେ ପ୍ରକାର ଉଦ୍ବେଗଜନକ ରହିଛି ଆମେ କହିପାରିବା ଶ୍ରବଣ। ଏବଂ ଯାହା ଆପଣ କହୁଥିଲେ ଯେ ବୈଠକ ବସିବ ଏବଂ ବୈଠକ ପରେ ହିଁ କୌଣସି ନିଷ୍କର୍ଷ ସାମ୍ନାକୁ ଆସିବ ଏବଂ ତାପରେ ହୁଏତ ପୁରା ସମ୍ପୂର୍ଣ୍ଣ ଭାବରେ ଏହି କଟକଣାକୁ କୋହଳ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସମ୍ବଲପୁରରେ ଯେଭଳି ଭାବରେ କର୍ଫ୍ୟୁ ଲାଗିଛି, ବର୍ତ୍ତମାନ ସମୟ 8ଟା ଉପରେ ହେଲାଣି, 8ଟାରୁ 10ଟା କୋହଳ ହେବାର ଥିଲା, ବର୍ତ୍ତମାନ ସମୟରେ କୋହଳ ହେଉଛି ଏବଂ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସୁଛନ୍ତି। ଇଏ ଚିତ୍ର ରହିଛି ବର୍ତ୍ତମାନ ସମ୍ବଲପୁର ସହରରେ।